ଶବ ରଖି ରାସ୍ତାରୋକ। ଗତକାଲି ବିଳମ୍ବିତ ରାତିରେ ରାଧିକା ଅଳଙ୍କାର ଦୋକାନରେ କାମ କରୁଥିବା ରାତ୍ର ଜଗୁଆଳିଙ୍କୁ ଏକ ମାଲବାହୀ ଟ୍ରକ୍ ଧକ୍କା ଦେଇଛି। ଫଳରେ ଅକାଳରେ ଜଣେ ଯୁବକଙ୍କ ଜୀବନ ଯାଇଛି। ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପରିବାର ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ମଧ୍ୟାହ୍ନରେ ଶବ ରଖି ପ୍ରତିବାଦ କରିଛନ୍ତି। ଏହି ସମୟରେ ପୋଲିସ ଓ ମୃତକଙ୍କ ପରିବାର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରକାଶ ଥାଉ ଯେ ମିଳିଥିବା ସୂଚନା ଅନୁସାରେ ସିଦ୍ଧାନ୍ତ ସବୁଦିନ ଭଳି ଗତକାଲି ରାତିରେ ମଧ୍ୟ ରାଧିକା ଅଳଙ୍କାର ଦୋକାନକୁ ଜଗିଥିଲେ। ଏହି ସମୟରେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ତାଙ୍କୁ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଡ୍ରାଇଭରକୁ ଧରି ଉତ୍ତମ ମଧ୍ୟମ ଦେବା ସହିତ ପୋଲିସରେ ଜିମା ଦେଇଥିବା ଜଣାପଡ଼ିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅପରପକ୍ଷେ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି।
ହେଉଛି କୁନା ସାହୁ, ଗାଁଟା ହେଉଛି ବଗଲା। କାରଣଟା ହେଉଛି ଆମର ଗାଁର ଗୋଟେ ଗରିବ ପିଲାଟେ ସିକ୍ୟୁରିଟି କାମ କରୁଥିଲା। ତ ସେ ବଗଲାର ଗରିବ ପିଲାଟେ ସିକ୍ୟୁରିଟି କାମ କରୁଥିଲା। ସେ ରାଧିକା ଜୁଏଲାରୀ ତାର ଡ୍ୟୁଟି ଥିଲା। ସେ ରାତି ଡ୍ୟୁଟି କରୁଥିବା ସମୟରେ ଗୋଟେ ଅଜଣା ଗାଡ଼ିରେ ଆସିକିରି ଧକ୍କା ଦେଲା। ପ୍ରଚୁର ସେ ଡ୍ରାଇଭରଟା ପ୍ରଚୁର ମଦ ପିଇଥିଲା। ତ ସେଠାନେ ଏକା ସେ ମୃତ ହେଇଗଲା। ତ ଆମେ ମେଡ଼ିକାଲକେ ନେଲୁ, ପୋଷ୍ଟମର୍ଟମ୍ କରାହେଲା। ପୋଷ୍ଟମର୍ଟମ୍ ଜାଗାକେ ବି କିଏ କିଛି ଶୁଣିଲେନି। ପୋଲିସ ପ୍ରଶାସନ ଯାଇଥିଲେ, ସେମାନେ ବି ସେ ମାଲିକ ଡାକିଲେ, ସେ ମାଲିକ ଏପର୍ଯ୍ୟନ୍ତ ବି ଆସିନି। ତ ଆମେ ଗରିବ ପରିବାର କେନ୍ତା କରି ବଞ୍ଚିବେ, ତାଙ୍କର ଲାଗି କିଛି ସହାୟତା ଆମେ ଚାହୁଁଛୁ। ଆମର ଦାବି ଅଛେ, ସେ ଗରିବ ପରିବାର ଲାଗି 30 ଲକ୍ଷ ଟଙ୍କା ଆମର ଦାବି ଅଛେ। 30 ଲକ୍ଷ ଟଙ୍କା ଦେଲେ ଆମେ ରାସ୍ତା ଛାଡ଼ିଦେବୁ। ଦାବି ପୂରଣ ନାଇଁ ହେବାର ତ ଆମେ ରାସ୍ତାରୁ ଓହ୍ଲେଇବୁନି। ହଁ, ଡେଡ୍ ବଡି ପଡ଼ିଥିବ।
ନାଇଁ, ଠିକ୍ ଅଛି ପରିସ୍ଥିତି, everything is under control. ଆମେ ରୋଡ କ୍ଲିୟର ରଖିବୁ। ନାଇଁ, ଏଠି ଯୋଉ ଗୋଟେ ଲୋକ ଆକ୍ସିଡେଣ୍ଟରେ ମରିଯାଇଥିଲା, ସେଥିଲାଗି ସେମାନେ ରାସ୍ତା ରୋକ କରିଛନ୍ତି। ଆମେ ଟ୍ରାଏ କରୁଛୁ ରୋଡ କ୍ଲିୟର କରିବୁ, ଲୋକମାନଙ୍କ ଯେମିତି ସୁଗମ ଯାତାୟାତ ହେଇପାରିବ ତାର ବ୍ୟବସ୍ଥା କରିବୁ। Thank you. ହଁ, ସବୁ କିଛି ହେଇଛି, ଏଭ୍ରିଥିଙ୍ଗ। ସେଟା ପରେ ଇନଭେଷ୍ଟିଗେସନ ହେବ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।